ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଡିସ୍କସନ୍ କର୍ମା ଆପଣମାନଙ୍କର ରହୁଛେ ରିଜନିଂ ମକ୍ 14। ଅଲରେଡ଼ି କମ୍ପ୍ଲିଟ୍ ପିଲାମାନେ ରିଜନିଂର ମକ୍ 13। ନିହାତି ଦେଖନ୍, ରିଜନିଂର ମକ୍ 13 ଯାଏ ପ୍ଲେଲିଷ୍ଟରେ ଅଛେ। ଆଉ ଏତିକି କହେମି ପିଲାମାନେ, ନ୍ୟୁ ଷ୍ଟୁଡେଣ୍ଟ ଆସିଛନ୍ ବୋଲେ ପ୍ଲେଲିଷ୍ଟ ଭିଜିଟ୍ କରନ୍, ଆପଣମାନଙ୍କର ସବୁ କିଛି କଭର ହେଇଯିବା। ରିଜନିଂ କଭର ହେବା, ଆମର ମ୍ୟାଥ୍ କଭର ହେବା, ବହୁତ କିଛି ମକ୍ ଟେଷ୍ଟ ହେଇଛେ, ଯେନ୍ଟା ଆମର ରିଜନିଂ ମକ୍ ଆର୍ ମ୍ୟାଥ୍ ମକ୍ ଆର୍ ସିଚୁଏସନାଲ୍ କିଛି ହେଇଛେ ପିଲାମାନେ, ଦେଖିନେବେ। ୱାର୍ଲଡ ଜିକେ ହେଇଛେ, କମ୍ପ୍ୟୁଟର ବି ମାରାଥନ୍ ଦୁଇଟା ହେଇଛେ, ଅନଲାଇନର PDF ମାନେ ବି ଛଡ଼ା ହଉଛେ ଆମ ଟେଲିଗ୍ରାମରେ। ସେଥିର୍ଲାଗି ପିଲାମାନେ ନ୍ୟୁ ଷ୍ଟୁଡେଣ୍ଟ ଆସିଛନ୍ ଫାର୍ଷ୍ଟ ଟାଇମ୍ ବୋଲେ ନିହାତି ସବସ୍କ୍ରାଇବ୍ କରିବେ ପିଲାମାନେ, ଆଉ ଟେଲିଗ୍ରାମରେ ନିହାତି ଜଏନ୍ ହନ୍, ଫ୍ରିରେ PDF ପାଇଯିବେ ସବୁ କିଛି। ହେଲା ରିଜନିଂ ମକ୍ 14 ଆଜି ରହିବା, ଡିସ୍କସନ୍ କର୍ମା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହୁଛେ ପିଲାମାନେ, selected the related letter from the given alternative. ଦେଖ ପିଲାମାନେ, ଏ କ୍ୱେଶ୍ଚିନ୍ 15ଟା କ୍ୱେଶ୍ଚିନ୍ ରହିବା, ଫାର୍ଷ୍ଟରୁ ଲାଷ୍ଟ ଯାଏ ଆଟେଣ୍ଡ କରିବେ, ଗୋଟେ କ୍ୱେଶ୍ଚିନ୍ ବି ମିସ୍ ନାଇଁ କରିବେ। ଭଲ ଭଲ କ୍ୱେଶ୍ଚିନ୍ ନିଆ ହେଇଛି ଆପଣମାନଙ୍କର ଲାଗି। କୋଡ଼ିଂ ଡିକୋଡ଼ିଂ ରହିବା, ବ୍ଲଡ଼ ରିଲେସନ୍ ରହିବା, ଯେନ୍ଟା ଆମର ନମ୍ବର ସିରିଜ୍ ରହିବା, କ୍ୟାଲେଣ୍ଡର ବେସ୍ ରହିବା, ଯେନ୍ଟା ଆମର ଟାଇମ୍ ମିରର ଇମେଜ୍ର ଟାଇମ୍ ରହିବା, ଅର୍ଡ଼ର ର୍ୟାଙ୍କିଙ୍ଗ ରହିବା। ବହୁତ ଭଲ ଭଲ କ୍ୱେଶ୍ଚିନ୍ ରଖା ହେଇଛେ, ନିହାତି ଭାବେ ଆଟେଣ୍ଡ କରିବେ, କମ୍ପ୍ଲିଟଲି ଦେଖିବେ। କେତେଟା ଆଟେଣ୍ଡ କରିପାରିଲେ କମେଣ୍ଟ ସେକ୍ସନରେ ନିହାତି ଜଣାବେ। ତାହେଲେ ଦେଖମା ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍। ଦେଖ, ଆମକେ ଆନାଲୋଜିର କ୍ୱେଶ୍ଚିନ୍ଟେ ପଡ଼ଲା ପିଲାମାନେ। ଆନାଲୋଜି କେନ୍ ହିସାବେ କରବ? ଦେଖ, ଆନାଲୋଜି ବୋଲେ କାଣା? ରିଲେସନ୍ ବାଛମା ପିଲାମାନେ। ଇ ମ୍ୟାଚ୍ ଖାଇବା ଅଛି। ଦେଖ, ଫାର୍ଷ୍ଟ GFEH ଅଛେ ଫାର୍ଷ୍ଟରେ, ସେକେଣ୍ଡରେ ଆମର RGPS ଅଛେ। ଇ ଦୁଇଟା କୋଡ୍ ଦେଇଛେ, ଯେନ୍ GFEH, RGPS। ସେଟା କାଣା କରବେ ଆପଣମାନେ? ଇନେ ମାଇଣ୍ଡରେ ଏଖାନ୍ ଦେଖିବେ ଯେ କେନ୍ ସମ୍ପର୍କ ବାଛୁଛି, ଯେନ୍ଟା ଆମର ବାହାରୁଛେ ସମ୍ପର୍କ। ଦେଖ, GFEH RGPS ବୋଲେ GR। ଦେଖ, ଯଦି G7 ଲେଖଲି, G7 ଲେଖଲି ଆରୁ ଇଆଡ଼େ ଯଦି +1 କନି R18 ବୋଲେ ବହୁତ ଡିଫରେନ୍ସ ରହିଯାଉଛେ ପିଲାମାନେ। F ଯଦି F6 କନି ବୋଲେ E F6 ବୋଲେ ଇଆଡ଼େ ତ R plus କନି G7, ଇଆଡ଼େ ଡିଫରେନ୍ସ କଲେ 1 ହେଇଛେ, +1 କରେ କେନ୍ଟା ବଢ଼ିଛେ, କେନ୍ଟା କମିଛେ ପିଲାମାନେ। ଇନେ ମାଇନସ୍ ବି ନେଇ ଲାଗ୍ବା କି ପ୍ଲସ୍ ବି ସିରିଜ୍ ହିସାବେ ନେଇ ଲାଗ୍ବା ପିଲାମାନେ। ଆନାଲୋଜି ଦେଖ କେନ୍ ହିସାବେ ଲେଖିଛେ, ଟିକେ ମାଇଣ୍ଡଫୁଲି ଦେଖବ। ଆନାଲୋଜି ବହୁତ ଡିଫିକଲ୍ଟ ଲାଗ୍ସି ପିଲାମାନେ, ସେଥିର୍ ଲାଗି ନିହାତି ଭାବେ ଟିକେ ଦେଖ। ଦେଖ, ପହିଲା ଟିକେ ଧ୍ୟାନ ସେ ଦେଖ ପିଲାମାନେ। ଦେଖ, EFG ହେଇଛେ ଆରୁ Gଟା ରିପ୍ଲେସ୍ ହେଇଛେ ପିଲାମାନେ ଏଇ ଜାଗାରେ ଫାର୍ଷ୍ଟ ପ୍ଲେସ୍ରେ, ଯେନ୍ ଆମର ସେକେଣ୍ଡ ପ୍ଲେସ୍ରେ ରିପ୍ଲେସ୍ ହେଇଛେ G। ଦେଖ, ହେଇଛେ EFG ଆରୁ G ଆଗଲେ G ଆଗଲିଆ ଯେନ୍ ଲେଟର୍ ରହିଛେ ସେଟା ନେଇକେ ପଛେ ରହିଯାଇଛେ H। ସେ ଭଳିଆ ଦେଖମା ପିଲାମାନେ ଆମେ। ଦେଖ, ଅପସନ୍କେ ଦେଖ, ରିଲେଟ୍ କର୍ମା। LK JM, ତାର ରିଲେସନ୍ ବାଛମା LKJM ର। ଦେଖ, ହେତା କରି ଇଟା ଦେଖ, UVXW, X X X X V W ହେଲା, X X ନାଇଁ, XYZ ଆଗ ରହେବା ଯେନ୍ଟା ସେଠି EFG ରହେବା ଅଛେ। ଇଟା ରଙ୍ଗ ପିଲାମାନେ। ଦେଖ, KLM ଅଛେ, ହେଲା N ଆଇବା କଥା, J ରହିଗଲା, ଇଟା ବି କାଟ ପିଲାମାନେ। ପହଲାଟା ରିପ୍ଲେସ୍ ହଉଛେ ନା ସେ ଜାଗାରେ। ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା JKL ଅଛେ, JKL, JKL, ଆମେ JKLM ସେ ହିସାବେ ରିପ୍ଲେସ୍ କର୍ମା ନା। JK ଅଛେ ବୋଲେ ଆମେ ଦେଖ ଏଇ ହିସାବେ ରିଲେସନ୍ ଦେଖ, ଅପସନ୍ C ଦେଖ, V V E V U, ଏଇଟା ଦେଖ, ଲେଖ VUTW, VUTW ହେଲା ବୋଲେ କାଣା ହେବା ପିଲାମାନେ? ଦେଖ, ଯେନ୍ L ନାଇଁ ଅଛେ କେ ସେଟା ପହଲା ଲେଟର୍ ନେ ଯେନ୍ଟା ରିପ୍ଲେସ୍, ସେକେଣ୍ଡ ଲେଟର୍ ନେ ରିପ୍ଲେସ୍ ହଉଛେ। ଇ ଜାଗାରେ କାଣା ହେବା ପିଲାମାନେ? ଯେନ୍ଟା ଆମର VLTW, U ଜାଗାରେ ଯେନ୍ଟା ଆମର L replace ହେଲା U ଜାଗାରେ। ଦେଖ, ଏଟା ରିପ୍ଲେସ୍ ହେଇଛେ, ଇ ରିଲେସନ୍ କହୁଛେ ଆମକେ। ଦେଖ, ଅପସନ୍ C ହେବା କରେକ୍ଟ ଆନ୍ସର୍। ଇ ହିସାବେ ବାହାର କରବେ। ଫାର୍ଷ୍ଟ ଲେଟର୍ ଦେଖ, ଯେନ୍ଟା ଆମର ପହଲା ଲେଟର୍ ଯେନ୍ ଏଲ୍ଟା ସେକେଣ୍ଡ ପ୍ଲେସ୍ ନେ ରହିଲା L। ଏଇଟା ବି G ଅଛେ ଫାର୍ଷ୍ଟ ପ୍ଲେସ୍ ନେ, ସେକେଣ୍ଡ ପ୍ଲେସ୍ ନେ ଦେଖ G ରହିଲା। ବୁଝିପାରିଲେ କି ନାଇଁ? ଆର୍ ଦେଖ, TUVW, TUVW ବି ଫାର୍ଷ୍ଟ ରହିଲା କି TUVW।
ଯେନ୍ TUVW ହେଲେ ଯେ ଆମକେ ଠିକ୍ ବାହାରିବା। ତାର ରିପ୍ଲେସ୍ ହେଲା ଖାଲି you, your replace ହେଲା ପିଲା L, first ପୋଜିସନ୍ଟା ସେକେଣ୍ଡ ପୋଜିସନ୍ରେ ରହିଲା। ବୁଝିପାରିଥିବେ ଆଶା କରୁଛେଁ। ଦେଖ, ଆମେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖମା। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, ବ୍ଲଡ୍ ରିଲେସନ୍ ପଚରାଲା, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ନିହାତି ଦେଖ। A is the brother of B, B is the daughter of C, D is the father of A, E is the son of A. Then how is C related to E? କହିଲା ଆମକେ C related to E। ଦରକାର ମା ପିଲାମାନେ। ଦେଖ, B ର ବ୍ରଦର ହଉଛେ A ହଉଛେ, B ଲେଖିଦଉଁ B, B ର ବ୍ରଦର ହଉଛେ A। ଆପଣମାନେ ଜାଣିଛ, ଫାର୍ଷ୍ଟ ଜେନେରେସନ୍ ଯେନ୍ଟା ଉପରେ ରହିସନ୍, ଯେନ୍ଟା ଅଜା ଆଈ ମାନେ ରହିଛନ୍, ଯେନ୍ଟା ମିଡ଼ିଲ୍ରେ ରହିସନ୍ ଫାଦର, ତାଙ୍କର ଭାଇ ବ୍ରଦର ମାନେ ରହିସନ୍, ତଲେ ଯେନ୍ଟା ରହିସନ୍ ଯେନ୍ଟା ଆମେ ସନ୍ ସିଷ୍ଟର ମାନେ ରହିବେ। ଏ ବୋଲେ ଦେଖ, ବି ର ଆମେ କହୁଛେ ବି ର ବ୍ରଦର ଏ, ବି ର ବ୍ରଦର ଏ। ପହିଲା ଆମେ ବଏଜ୍କେ ଏ ଆରୁ ଲେଡ଼ିଜ୍କେ ମାଇନସ୍ ଚିହ୍ନ ଦେମା ପିଲାମାନେ। ଦେଖ, ହେଲା। ନେକ୍ସଟ ଆମକେ କାଣା ପଚରାଲା? B is the daughter of C। C ର ଡଟର ରହୁଛେ ବି ପିଲାମାନେ। ସି ର ଡଟରଟେ ଅଛେ। ସି ର ଡଟର କେନ୍ ହିସାବେ ହେବା ପିଲାମାନେ? ଯଦି ବି କେ ଉପରେ ରଖମା ବୋଲେ ତ ତାର ଡଟର ତଲେ ରହେବା, ଡଟର ସନ୍ ଯେନ୍ ଝିଅମାନେ ତଲେ ରହେସନ୍, ଏଟା ସେ ଭଳିଆ ନାକେ ଉପରେ ନାକେ ସି ରହିବା, ସି ରହିଲା, ସି ରହିଲା ବୋଲେ ତଲେ ନାଇକେ ଡଟର ରହିବା। ଡଟର ରହିଲା ବୋଲେ ମାଇନସ୍ ଚିହ୍ନ ଦେମା ପିଲାମାନେ, ମାଇନସ୍ ଚିହ୍ନ। ନେକ୍ସଟ କାଣା କହିଲା? D is the father of A। ଏ ର ଫାଦର ପିଲାମାନେ ଡି କହିছে ଆମକେ। ଏ ର ଫାଦର ହଉଛେ ଡି। କେନ୍ ହିସାବେ ଆମେ କହିଲେ ଆମେ ଏ ର ଫାଦର ଡି ହେବା ବୋଲେ? ଦେଖ, ଯେନ୍ଟା ଇଟା ଯଦି ସନ୍ ହେଲା, ଏଟା ସନ୍ ହେଲା ବୋଲେ ତାର ଉପର ଜେନେରେସନ୍ ଗଲେ ଯେ ଆମର ଯେନ୍ଟା ଫାଦର ରହିବା, ସେଥିର୍ଲାଗି ଇନେ ଡି ରହିବା। ଯେନ୍ ଉପର ଜାଗା ଏ ର ଉପରେ ନେଇକି ଡି ରହିବା, ଏ ର ଫାଦର ବନି ପାରବା। ଏ ର ଫାଦର ଦୁଇଟା ବୋଲେ ତାର ଅର୍ଥ ଏଇଟା କପଲ୍ ପିଲାମାନେ, ଯେନ୍ଟା ଆମର ଏଇଟା ହଜବେଣ୍ଡ ୱାଇଫ୍ ହେଇପାରବେ କି ନାଇଁ? ଏଇଟା ଯଦି ପ୍ଲସ୍ ହେଲା, ଡିଟା ପ୍ଲସ୍ ହେଲା, ଯେନ୍ଟା ଆମର ଏ ର ଫାଦର କହିଥିଲା। ଦେଖ, ନେକ୍ସଟ କାଣା କହିଲା? E is the son of A। ଏ ର ସନ୍ ପିଲାମାନେ ଇ କହୁଛେ, ଏ ର ସନ୍ଟେ ବି ଅଛେ ବୋଲେ ସନ୍ ବୋଲେ ତଲେ ରହିବା। ଏ ଯଦି ଫାଦର ହେଲା ବୋଲେ ଏ ସନ୍ଟା ତଲେ ରହିବା, ଯେନ୍ଟା ଏ ର ସନ୍ ଇ କହିଛେ, ଇ ହେଲା ବୋଲେ ଏଇଟା ପ୍ଲସ୍ ପ୍ଲସ୍ ହେଇଯିବା, ଇ ରହିଗଲା। ହେଲା। ଦେଖ, ନେକ୍ସଟ କାଣା କହିଲା? ନେକ୍ସଟ କାଣା କହିଲା? Then how is C related to E? C related to E ସହିତ କାଣା ସମ୍ପର୍କ ହେବା ପିଲାମାନେ? ଦେଖ, ସି ଯଦି ନେଇକେ ତାର ପିଲା ଛୁଆ ନେକେ ଏ ବି ହେଇଗଲେ, ଡି ସି ର ମା ବାପ ରହିଲେ, ଆମର ଡି ସି ମା ବାପ ରହିଲେ ବୋଲେ ଦେଖ, E related to C related to E କାଣା ହେବା? ଦେଖ, ଇ ର ସମ୍ପର୍କ ଇ କାଁ ବୋଲି ଡାକବା ପିଲାମାନେ? ଯଦି ନେଇକେ ଇଟା ତମେ ମିଡ଼ିଲ୍ ନେ ଯେନ୍ଟା ରହିଲା, ଯେନ୍ଟା ଫାଦର ମଦର ଏନେ ଗୋଟେ ଅଛନ୍, ଯେନ୍ଟା ଏ ବି ଅଛନ୍, ଯେନ୍ ଇ ଲୋକ ବି ମ୍ୟାରେଜ୍ କରିଥିବେ, ଯେନ୍ ଏ ବି ବୋଲେ ଗ୍ରାଣ୍ଡ ମଦର ପିଲାମାନେ, ଗ୍ରାଣ୍ଡ ମଦର ତ ହେବା। ଯଦି ନେଇକେ ତମର ବାପା ତାର ସନ୍ଟେ ଅଛି ବୋଲେ ତାର ତମର ବାପା ତାର ମା ବାପା ଅଛନ୍ ଉପରେ ବୋଲେ ତାର ବାପା ଯେନ୍ ସି, ତାର ମଦର ଯେନ୍ଟା ମା, ସି ହଉଛେ ମା ବୋଲେ ଇର ଗ୍ରାଣ୍ଡ ମଦର ହେବା ପିଲାମାନେ। ଇର ଗ୍ରାଣ୍ଡ ମଦର ତ ହେବା, ଯେନ୍ଟା ଆମର ସି ହେବା କରେକ୍ଟ ଆନ୍ସର। ଇ ଆମର ସି ହେବା କରେକ୍ଟ ଆନ୍ସର, ଗ୍ରାଣ୍ଡ ମଦର ହେବା କରେକ୍ଟ ଆନ୍ସର। ବୁଝିପାରିଲେ? ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଆଶା କରୁଛେଁ ବୁଝିପାରୁଥିବେ ପିଲାମାନେ। ଦେଖମା, ଦେଖ, 3 number question. 3 number question, what should come in the place of question mark in the following alphanumeric series କହିଲା ଆମକେ। ଦେଖ, ଆମକେ ଦେଇଛେ number code, number code, number code। ଏଟାକେ ଆମେ ଆଲଫା ନ୍ୟୁମେରିକ୍ ସିରିଜ୍ ନେ ଲେଖମା ପିଲାମାନେ। ଦେଖ, କେନ୍ତା ଲେଖମା। ଦେଖ, 2N 2 AN AN 5 CM CM 8 EL 8 EL 8 ପିଲାମାନେ, 8 EL, 11 GK, 11 ଏଟା GK, next 14 IJ ରହିଲା। ଦେଖ କେନ୍ତେ ହିସାବେ କହିଛେ। ଦେଖ, 2 2ଟା 5 ହେଇଗଲା ପିଲାମାନେ। ଦେଖ, 2ଟା 5 ହେଇଗଲା, +2 ବଢ଼ଲା। 5ଟା କେତେ ହେଲା ପିଲାମାନେ? 2ଟା 3 ବଢ଼ଲା ପିଲାମାନେ, ଏଟା 3 3 3 ବଢ଼ଲା ବୋଲେ 5ଟା କେତେ ବଢ଼ବା? 5ଟା +3, +3 ବଢ଼ବା କି ନାଇଁ? 8, 8ରୁ ବଢ଼ଲା, 11 ହେଲା ବୋଲେ +3, 11ରୁ +3, +3 3 ବଢ଼ଲା ପିଲାମାନେ, ଯେନ୍ ଫାର୍ଷ୍ଟ ପୋଜିସନ୍ଟା। ସେକେଣ୍ଡ ପୋଜିସନ୍ ନେକ୍ସଟ ଦେଖବ, ଏରୁ ସି କେନ୍ତା ହେଇଛେ ପିଲାମାନେ? ଏରୁ ସି +2 ବଢ଼ଲା, ସିରୁ ଇ +2, ଇରୁ G +2, G K H I ହେଇଛେ +2। ସେ ଭଳିଆ ପିଲାମାନେ, ଆମର ଯେନ୍ ଇଟା ରହେବା ଯେ ଆମର +3 ବଢ଼ା ପହିଲା 14ଟା, ଆମର 14ଟା 15, 16, 17 ରହେବା ପହିଲା 17। ନେକ୍ସଟ ପ୍ଲେସ୍ ଆମର 2 2 ବଢ଼ୁଛେ। ନେକ୍ସଟ ପ୍ଲେସ୍ କେନ୍ଟା? I ରହିଛେ, I ରହିଛେ ବୋଲେ ଜେ କେ ରହେବା କି ନାଇଁ? +2 ବଢ଼ଲା ବୋଲେ କେ ରହେବା, 2 ବଢ଼ାନି ସେକେଣ୍ଡ ପୋଜିସନ୍ କେ। ନେକ୍ସଟ 3 ନମ୍ବର ପୋଜିସନ୍ ଯେନ୍ଟା କହିଲା N M N M L L I J J ହେଇଛେ ଯେ ପିଲାମାନେ ଦେଖ, ଏଇଟା -1 1 ହେଇଛେ। J K L M N, ଦେଖ ସବୁ ଡିକ୍ରିଜ୍ ହେଇଛେ। ଲାଷ୍ଟ ଲେଟର ଡିକ୍ରିଜ୍ ହେଇଛେ କି ନାଇଁ ବୋଲେ I ରହିଯିବା ଏଇଟା କେ I। ଜେରୁ ଡିକ୍ରିଜ୍ ହେବା ନା, ଜେରୁ ତାର ପଛର ଲେଟର କେନ୍ଟା ହେବା? I ତ ହେବା। 17 କେ I, option C ହେବା କରେକ୍ଟ ଆନ୍ସର୍। ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଦେଖ, 4 number, use the relationship between the first two number to find the missing number. Find the missing number କହିଲା ପିଲାମାନେ, 43, 12, 48। ମିସିଂ ନମ୍ବର କେନ୍ ହିସାବେ କଲେ 12 ହେବା? ଦେଖ, ଏଇଟା ଗୋଟେ ଆନାଲୋଜି ଟାଇପ୍ର ଏখাନ ମିସିଂ ନମ୍ବର ବାଛବ 48। ଫାର୍ଷ୍ଟ ଲେଟର, ଫାର୍ଷ୍ଟ ନମ୍ବର ଦେଖ, 12 ନମ୍ବର ଇ ସହିତ ରିଲେସନ୍ ବାଛବ, ତାର ସମ୍ପର୍କ ବାଛବ। ଦେଖ, 4 4 ଇଣ୍ଟୁ କନା ବୋଲେ 4 ତିରି 12 ହଉଛି। ବୋଲେ ଏଇଟା 4 ଇଣ୍ଟୁ 8 କନା ବୋଲେ 8 ଚଉ 32, 32 ହେବା, 32 ହେବା କରେକ୍ଟ ଆନ୍ସର୍। ଇଜି କ୍ୱେଶ୍ଚିନ୍ ପିଲାମାନେ, ଏଇଟା ଥିଲା ଅପସନ୍ ସି ହେବା କରେକ୍ଟ ଆନ୍ସର୍। ନେକ୍ସଟ ଦେଖମା। ଦେଖ, ନେକ୍ସଟ କ୍ୟାଲେଣ୍ଡର କ୍ୱେଶ୍ଚିନ୍ କହିଲା ଦେଖ, if 22 January 2021 is a Sunday, then what was the day of the week on 25 January 2022 କହିଲା ଆମକେ। ଦେଖ, ଭଲ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଏଠି ଦେଖ ପିଲାମାନେ, ଆମର ଟୋଟାଲ ଦିନ ହେସି ନେଇକେ କେତେ ଦିନ ହେସି? ଟୋଟାଲ ଦିନ, ଟୋଟାଲ ଡେ ହେସି 365, 365 ଦିନ ହେସି କି ନାଇଁ? ବୋଲେ ଆମେ ଲିପ୍ ଇୟର୍ ଚେକ୍ କର୍ମା ପିଲାମାନେ, ଲିପ୍ ଇୟର୍ ଚେକ୍ କର୍ମା, ଲିପ୍ ଇୟର୍ ଚେକ୍ କର୍ମା। ଲିପ୍ ଇୟର୍ କି କାଣା? ଲିପ୍ ଇୟର୍ ପଡ଼ିଥିଲେ ନାଇଁ +2 କରବ। ଲିପ୍ ଇୟର୍ ପଡ଼ଲେ ନେଇକେ +2 କରବ। ଲିପ୍ ଇୟର୍ ନର୍ମାଲ ଇୟର୍ ଯେନ୍ଟା ପଡ଼ିଛେ ସେଟା ଯଦି ଦେଖ, ଲିପ୍ ଇୟର୍ କେନ୍ତା କରି କାଟସନ୍? ଏଟା ଆମର 4 ଦ୍ୱାରା ଡିଭାଇଡ଼ କରସନ୍। ଯଦି ନେଇକେ 2021କେ ଯଦି ଡିଭାଇଡ଼ କନି ମୁଇଁ 4 ଦ୍ୱାରା ବୋଲେ, ଡିଭାଇଡ଼ ଯଦି 2021 4 ଦ୍ୱାରା ଭାଜ୍ୟ ହେଇଗଲା ବୋଲେ ଜାନବ ସେଟା ଆମର ଲିପ୍ ଇୟର୍ ବୋଲି ଜାନବ। ବୁଝିପାରିଲେ? ଲିପ୍ ଇୟର୍ ଏଇଟା ଗୋଟେ ଆମର ନର୍ମାଲ ଇୟର୍। ନର୍ମାଲ ଇୟର୍ ଗଲେ କାଣା ହେସି? ପ୍ଲସ୍ 1 ହେସି ପିଲାମାନେ, 1 ବଢ଼ସି ହେଲା। ଦେଖ କେନ୍ତା କରି କରବ। ଦେଖ, 365 ଦିନକେ ଡିଭାଇଡ୍ କରବ। 365 ଦିନକେ ଡିଭାଇଡ୍ କଲ, 7 ନେ କଲ ଡିଭାଇଡ୍ ବୋଲେ 7 ପଞ୍ଚା 35, 7 ଦୁଣେ 14 ବୋଲେ ନେକେ 1 ବଚୁଛେ। 1 ବଚବା କି ନାଇଁ? 1 କେ ବୋଲେ 1 day odd day, odd day 1 day ବଚିଗଲା 1, 357 ଦ୍ୱାରା। ବୋଲେ ଆମେ କହିଛେ ଦେଖ, the week on the 25 ବୋଲେ ଆମେ ସପ୍ତାହ ହିସାବରେ ଯେନ୍ଟା ବାହାର କଲେ ତ ଆମେ ଡେ ସମାନ ଭାଗ ବାଣ୍ଟିଲେ କେତେ ଡେ ଏକ୍ସଟ୍ରା ବଚିଲା ସେଟା ଜାଣିପାରମା। ରେଡ଼ି, 1 ଅଡ୍ ଡେ ଗୋଟେ ବାହାରିଲା, 1 day extra day, ordinary day, ଯେନ୍ଟା 1 ଡେ ଅର୍ଡିନାରୀ ଡେ ବାହାରିଲା, ଅର୍ଡିନାରୀ ଡେ ବାହାରିଲା ବୋଲେ ଦେଖ, ଆମେ ସଣ୍ଡେରୁ ଯେନ୍ଟା what is the day week the 25 January 2025 କାଢ଼ମା, ଯେନ୍ଟା କହିଛେ ଆମକେ। ବୋଲେ 1 ଦିନ ବୋଲେ ଇଆଡ଼େ କେତେ ଦିନ ରହୁଛେ ପିଲାମାନେ? ଯେନ୍ ଆମର 22, ଦେଖ, ମନେକର ଏଇଟା 22, 22 ଡେ ଜାନୁଆରୀ 2021। ଇଟା ରହୁଛେ ଆମର 25 ଜାନୁଆରୀ, ଏଇଟା 25 ଜାନୁଆରୀ 2022। 1 ଇୟର୍ର ଡିଫରେନ୍ସ ରହୁଛେ, 1 ଇୟର୍ର ଡିଫରେନ୍ସ ରହୁଛେ କି ନାଇଁ? ଏଇଟା 1 ଡିଫରେନ୍ସ ରହୁଛେ ବୋଲେ ଇଆଡ଼େ ଡିଫରେନ୍ସ, ଡେର ଡିଫରେନ୍ସ କେତେ ରହୁଛେ ପିଲାମାନେ? ଯେନ୍ଟା ଆମର +3, 3 ହଉଛେ, +3, ଆର୍ 1 ଡେ ଗୋଟେ ବଚିଛେ ବୋଲେ ନେକେ 1 day, 1 day plus 3, 1 day ଯେନ୍ଟା 1 ପ୍ଲସ୍ 3, 1 ପ୍ଲସ୍ 3 ହେଲା ବୋଲେ 4 ହେଇଯିବା, 4 ଦିନ ହେଇଯିବା। ଇଆଡ଼େ ଦେଖ, 25ରୁ ଯେନ୍ଟା ଡିଫରେନ୍ସ କାଢ଼ବ, ଯେତେ ଦିନ ଯାଏ ପଚରେଇଛେ, 25 ବୋଲେ 3, ସେଟା 1 ଡେ ଅଡ୍ରେ ବସିଥିଲା 365 ଦିନ, ସେଟା ମୁଇଁ ଭରାନି, 4 ଦିନ ଟୋଟାଲ ହେଲା। ଟୋଟାଲ 4 ଦିନ କାଣା କରିବେ ପିଲାମାନେ? ଯେନ୍ଟା ଆପଣମାନେ କରିବେ, ଯେନ୍ଟା ସଣ୍ଡେ ଫାର୍ଷ୍ଟ ଯେନ୍ ଡେ ପଚରେ ସଣ୍ଡେ, ସଣ୍ଡେରୁ କାଣା କରିବେ ପିଲାମାନେ? ସଣ୍ଡେ ପ୍ଲସ୍ 4 ଦିନ କରିଦେବେ ବୋଲେ କାଣା ହେଇଯିବା? ରବିବାରକେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ବୋଲେ 4 ଦିନ ମିଶିଲେ ଆମର ଥର୍ସଡେ ହେଇଯିବା। କରେକ୍ଟ ଆନ୍ସର୍ ପିଲା THOR, Thursday, Thursday ହେଇଯିବା correct answer. Option D is the correct answer. ବୁଝିପାରିଲେ ପିଲାମାନେ? ଇଟା ମନେକର ଦେଖ, ଯଦି ନେଇକେ ଇଟା ଗୋଟେ ଭଲସେ ବୁଝ ଟିକେ, ଲଜିକାଲି ଦେଖ କନସେପ୍ଟ। 1 ଯେନ୍ଟା ଯଦି 1 ବାହାରିଲା ବୋଲେ ଦେଖ, ଇନେ ଏଡ୍ କରୁଛନ୍ ଆପଣମାନେ ନେକେ, ଯଦି 0 ବାହାରିଲା କାଣା ହେବା ପିଲାମାନେ? ସେ ସେମ୍ ଡେ ଏଖାନ ହେବା। ଦେଖ, ଯଦି ନେକେ ଇନେ ସଣ୍ଡେ ହେଇଥିଲା, ସଣ୍ଡେ ପ୍ଲସ୍ 0 ହେଲେ ସେ ସଣ୍ଡେଟା 0 ହେଲା ବୋଲେ ସେ ସଣ୍ଡେ ଏଖାନ ହେବା। ଆର୍ ଯଦି ନେକେ Sunday plus 1, Sunday plus 1 ହେଲା ବୋଲେ ନେକେ ମଣ୍ଡେ ହେଇଯିବା, ହେଲା, 1 ବଲଲା ବୋଲେ। ସେ ଭଳିଆ ଟିକେ ଏଇଟା ଟିକେ ବି ଧ୍ୟାନ ସେ ରଖବେ, ହେଲା, ପିଲାମାନେ ଟିକେ ଭୁଲି ଯାଏସନ୍, ହେଲା। ଦେଖ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର। 6 ନମ୍ବର କ୍ୱେଶ୍ଚିନ୍ ପଚରାଲା ଆମକେ, in a certain code gear is written as 5914 and route is written as 47289. How will goat be written in that code? ଦେଖ, ଗିୟର କୋଡ୍ ଦେଇଛେ GEAR, GEAR code ଦେଇଛେ 5914। Next route ROUTE, ROUTE ଦେଇଛେ ଆମର କୋଡ୍, ରୁଟ୍ର କୋଡ୍ ଦେଇଛେ 47289। ଆମେ ଗୋଟ୍ର କୋଡ୍ କାଢ଼ମା ପିଲାମାନେ, GOAT, ଗୋଟ୍। ଗୋଟ୍ର କୋଡ୍ କାଢ଼ଲା ପରେ ଦେଖ, ଆମକେ ନେକେ ତାର କୋଡ୍ ମାନେ ଲଗେଇ ଦେଇଛେ, ଆମର ନମ୍ବର ହିସାବେ ଲଗେଇଛେ ପିଲାମାନେ, ଯେ G ର କୋଡ୍, E ର କୋଡ୍, ଚାର ଚାରଟା ସଂଖ୍ୟା ଆର୍ ଲେଟର ଦେଇଛେ। ଆମେ ଦେଖ, G ର କୋଡ୍ କାଣା ଦେଇଛେ ପିଲାମାନେ? ଏଇନା 5 ଅଛେ କି ନାଇଁ? 5 ଲେଖଲି, ସରଲା। O ର କୋଡ୍ କାଣା ଦେଇଛେ ପିଲାମାନେ? ସେକେଣ୍ଡ ଯେନ୍ ସେକେଣ୍ଡ ରୋଟ୍ ନା ଅଛେ O, O ର କୋଡ୍ 7 ହେଇପାରବା, ସେକେଣ୍ଡ ପୋଜିସନ୍ ଅଛେ। ଦେଖ, 7, 7 ଯେତେ ନମ୍ବର ପୋଜିସନ୍ ଅଛେ, ସେତେ ନମ୍ବର କୋଡ୍ ବନିଛେ ଏଇଟା। ନେକ୍ସଟ ଆମର A, 3 ନମ୍ବର ନ ଅଛେ, 3 ନମ୍ବର ପୋଜିସନ୍ ନେ, 3 ନମ୍ବର ପୋଜିସନ୍ ନମ୍ବରର 3 ନମ୍ବର ପୋଜିସନ୍ କେନ୍? 1, 1 ହେବା। 1 ହେଲା କି ନାଇଁ? A କହିଲି, A ଭରାଲି। ଯେନ୍ଟା ଆମର T, T 4 number position ଅଛେ, ସେକେଣ୍ଡ ଯେନ୍ଟା ଆମର କୋଡ୍ T, T ର 4 ନମ୍ବର ନମ୍ବର ନେ 8 ଅଛେ, 8, 5718 ଅଛେ, 5718। Option C the correct answer ପିଲାମାନେ, C ହେବା କରେକ୍ଟ ଆନ୍ସର୍, ଯେନ୍ଟା ଅପସନ୍ C correct answer. ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 number. Which number will come next in the given sequence? Given sequence 26A, 23D, 20G, 17J। ଏଟା 14 ରଙ୍ଗ ହେଇଛେ, ଏଟା ରଙ୍ଗ ମାରିଦେ। ଏତେ ଦେଇଛେ ଆପଣମାନଙ୍କ ସିରିଜ ଏତେ ଦେଇଛେ ହେଲା। ଦେଖ କେନ୍ ହିସାବେ ବାହାରିଛେ। ଏଟା 26 ଅଛେ, ଦେଖ 26, 26A, 26A ଦେଇଛେ, ଆର୍ ଆମକେ 23D ଦେଇଛେ, 20J ଦେଇଛେ, ଆରୁ 17J। ବୋଲେ ନେକ୍ସଟ ଆମକେ କାଣା ବୋଲି କହିଛେ ଏଇଟା ହେଲା। ଦେଖ କେନ୍ ହିସାବେ କାଢ଼ମା ବୋଲେ ଏଟା -3 ହେଇଛେ ବୋଲେ 26ରୁ 23 -3, 23ରୁ 20 ଯେନ୍ଟା ଆମର -3, 20ରୁ 17 ଯେନ୍ଟା -3, ଏଟା 17 -3 ହେଲା, ଯେନ୍ଟା କୋଡ଼୍ର ନମ୍ବରର କୋଡ଼୍ ଯେନ୍ଟା -3। ବୋଲେ ଇଆଡ଼ର କୋଡ଼୍ କେତେ ହେବା ପିଲାମାନେ? 14 ହେବା। 14, 14 ହେଲା ପହିଲା, -3, 17 ନ -3 କରିଦେଲେ 14 ହେଇଯିବା। ନେକ୍ସଟ ଆମକେ କାଢ଼ବା ପଡ଼ବା ଲେଟର A, B, C, D, ଯେନ୍ଟା ଆମର ପ୍ଲସ୍ ପ୍ଲସ୍ 3 ହେଇଛେ ଏଇଟା ବି, ଯେନ୍ଟା A, D, G, J, ବୋଲେ A, B, C, D, D ରୁ G ହେଲା, ଏଟା +3, +3 3 ହେଲା। ବୋଲେ ଯେନ୍ ଲେଟରଟା ପ୍ଲସ୍ ପ୍ଲସ୍ 3 ହେଇଛେ, ନମ୍ବରଟା ନେଇକେ -3 3 ହେଇଛେ। ଏଇଟା ଡିକ୍ରିଜ୍ ହେଇକରି ଯାଇଛେ ପିଲା, ଡିକ୍ରିଜ୍ ହେଇଛେ, ଡିକ୍ରିଜ୍ ହେଇଯାଇଛେ। ଏଇଟା +1 ଯେନ୍ଟା ଲେଟରଟା ନେଇକେ ଯେନ୍ଟା +3 ହେଇଛେ। ବୋଲେ ଆମେ ଲେଟର J ନେ ବଢ଼ାମା, J ନେ ବଢ଼ାନେ +3 ବଢ଼ାନା, J ନେ +3 ବଢ଼ାମା, K, L, M, M ହେଇଯିବା, 14M, 14M, 14, option A ହେବା କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ ଦେଖମା, ଦେଖ 8 number question. 8 number, use the relationship between the first two word to find the missing word. ଦେଖ, ଭୁବନେଶ୍ୱର ଓଡ଼ିଶା ସହିତ ରିଲେଟେଡ୍ କଲା। ଓଡ଼ିଶାର ସିଟି ଗୋଟେ ଆମର ଭୁବନେଶ୍ୱର ମେନ୍ ସିଟି, ରାୟପୁର ଆମେ ଓଡ଼ିଶାର ଯେନ୍ଟା ଆମର କ୍ୟାପିଟାଲ ଭୁବନେଶ୍ୱର ବୋଲି ଜାଣସୁଁ। ରାୟପୁରର କାଣା ହେଇଯିବା ପିଲାମାନେ? ଛତିଶଗଡ଼, ଛତିଶଗଡ଼ ହେଇଯିବା, ଛତିଶଗଡ଼ ହେବା କରେକ୍ଟ ଆନ୍ସର୍। ଇଜି କ୍ୱେଶ୍ଚିନ୍ ଥିଲା ଏଇଟା। ଦେଖ 9 ନମ୍ବର କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ, ଏଇଟା ଗୋଟେ ପଚରାଲା ଆମର, ଯେଟାକି ଅର୍ଡ଼ର ରାଙ୍କିଙ୍ଗ, ଅର୍ଡ଼ର ରାଙ୍କିଙ୍ଗ ପଚରାଲା। In a bank, five person are in a row P, Q, R, S and T. Q is in front of R. T is just above Q and R. P is at the end of the line. Who is standing at the first position? ଦେଖ, ଫାର୍ଷ୍ଟ ଯଦି ନାଇକେ ଏଇଟା ଗୋଟେ ଆମେ ବ୍ୟାଙ୍କକେ ଆମେ ପଇସା ପତର ମାନେ ଆମେ ଉଠେଇ ଯାଇସୁଁ ପିଲାମାନେ, ପଇସା ମାନେ ୱିଡ୍ର କରି ଯାଇସୁଁ, ୱିଡ୍ର କରି ଯାଇସୁଁ ବୋଲେ ଏଇଟା ଗୋଟେ ଆମର ଷ୍ଟାଣ୍ଡିଂ ବୋଲେ ଆମେ ଲାଇନ୍ ଲଗେଇଛୁଁ। ଏଇଟା ହେଲା ଗୋଟେ ପରେ ଗୋଟେ ଗୋଟେ ଅଛି। ଏଇଟା କେତେ ଜଣ ଅଛନ୍? P, Q, R, S, T 5, 1, 2, 3, 4, 5। ବୋଲେ ଦେଖ, ଆମକେ କାଣା କହିଛେ, ପାଞ୍ଚ ଜଣ ବସାଇ ଦେନା। Q is in front of R, R ର ଫ୍ରଣ୍ଟ ନେ Q ରହିବା ଅଛି ପିଲାମାନେ, R ର ଫ୍ରଣ୍ଟ ନେ Q। ଆର୍ ଯଦି ନାଇକେ R ର ଫ୍ରଣ୍ଟ ନେ Q ରହିବା ଅଛି, ଯଦି R ଇନେ ଯଦି ବସାନା, ଆର୍ ଇନେ ଯଦି ଗୁଟେ ଜାଗାରେ ବସାନା, ତାର ଫ୍ରଣ୍ଟ ନାଇକେ କିଏ ରହେବା ଅଛେ ପିଲାମାନେ? ଆର୍ ଫ୍ରଣ୍ଟରେ, ଫ୍ରଣ୍ଟ ବୋଲେ ନାଇକେ ଆଗ ପଟ, ଆଗ ପଟ ଯେନ୍ଟା ଆମର Q, Q, Q ବସାଲି। Q, ଆର୍ ର ଆଗଲିଆ ରହେଲା Q ପିଲାମାନେ, ଏଇଟା ହେଲା Q। Next କାଣା କହେଲା? T is just above Q or R। Q R ଅଛନ୍ ବୋଲେ ଟିକେ ଆଗକେ ଅଛେ ବୋଲେ ତାର ଆଗଲିଆ ଥିବା T ରହେବା, ଯେନ୍ଟା କହିଛେ T, T ଆଗଲିଆ ଲେଖଲି T। Next କାଣା କହେଲା? P is at the end of the line। P ଟା ନାଇକେ ସବୁଠାନୁ ଏଣ୍ଡରେ ରହେବା ଅଛି ବୋଲେ ଦେଖ କି R, Q, T ଆଘ ରହେବେ ବୋଲେ ପଛେ ରହେବା ଆମର ଏଣ୍ଡ ନେ P is the end ବୋଲିଛେ। ଲାଷ୍ଟ ନେ ନାଇକେ ଯେନ୍ ଆମର P ରହେବା ଲାଷ୍ଟ ପୋଜିସନ୍ ନେ, ଲାଷ୍ଟ ପୋଜିସନ୍ ଛିଡ଼ା ହେବା। ପହଲା ପୋଜିସନ୍ ନେ ଦେଖ, ଆମେ ଇନା ଲେଖିଦେମା ଇନା, ପହଲା P ରହେଲା, ଇ ଲାଷ୍ଟ ନେ P ରହେଲା, ଲାଷ୍ଟ ନେ P ରହେଲା ବୋଲେ R ରହେବା, ତାର P ର ଆଗଲିଆ R ରହେବା। ନେକ୍ସଟ ଆମର ରହେବା Q ରହେବା, Q ରହେବା। ନେକ୍ସଟ ରହେବା ଆମର T, T number position ରହେଲା। ବୋଲେ ଲାଷ୍ଟ ଯେନ୍ଟା ଆମକେ କହିଛେ ଯେନ୍ଟା who is standing at the first position କହିଛେ ପିଲାମାନେ, ଫାର୍ଷ୍ଟ ପୋଜିସନ୍ ବୋଲେ ପ୍ରଥମ କେନ୍ ୱିଡ୍ର କରବା, ପଇସା ଉଠାବା। ବୋଲେ ଲାଷ୍ଟ ନେ ଦେଖ, ସେ ପଇସା ଉଠାଲେ ଏଖାନ୍ ଆପଣମାନେ ଲାଇନ୍ ଲମି କରି ଗୁଟେ ପରେ ଗୁଟେ ଉଠେଇ ପାରବେ, ୱିଡ୍ର କରିପାରବେ। ସେ ଭଳିଆ ଆମର କେନ୍ ଛାଡ଼ି ହେଇଛେ ପିଲାମାନେ, ଇ ଲେଟର ବି P, Q, R, S ଭିତରେ ବେଲେ ଏଇଟା ତ ଆମେ P କି R, Q, T ବସେଇ ଦେନା ବୋଲେ ଆମକେ S ଛାଡ଼ି ଯାଇଛେ, S ହେବା ଫାର୍ଷ୍ଟ ପୋଜିସନ୍। S ଏଖାନ୍ ୱିଡ୍ର କଲା ବୋଲେ ଆପଣମାନେ ନାଇକେ ପଇସା ଉଠେଇ ପାରବେ, ନାଇହେଲେ ନାଇଁ ଉଠେଇ ପାରନ୍, ଲାଇନ୍ ଲାଗିଥିବେ ନେ ବ୍ୟାଙ୍କରେ। ଦେଖ, ଆମର 10 ନମ୍ବର ପଚରାଲା। 10 ନମ୍ବର ଦେଖ, which number will come next in the given sequence? Given sequence ଦେଖିଦିଅ ଏଇଟା। ଦେଖ, 21, 23, 27, 23, 41, 41 ଦେଇଛେ। ଗିଭେନ୍ ସିକ୍ୱେନ୍ସ କେନ୍ତା ବନିଛେ ପିଲାମାନେ? 21ରୁ 23 ହେଲା +2, +2, 23ରୁ 27 +4, ବୋଲେ 27ରୁ 33, 27ରୁ 33 ବୋଲେ +6, 6 ହେଲା। ବୋଲେ 33ରୁ 41, 33ରୁ 41 ହେଲା ପ୍ଲସ୍ ଆମର 8 ବଲବା, 8, 41, 33ରୁ 41 ପ୍ଲସ୍ 8 ବୋଲେ ଆମର ବଢ଼େଇ ଦେବ, ଯେନ୍ ଆମର ନେକ୍ସଟ 41ରୁ 10 ବଲବା, 41ରୁ 10 ବଢ଼େଇ ଦେଲେ କେତେ ହେବା ପିଲାମାନେ? 41ରୁ +10, +10 ବଲା ବୋଲେ ଆମର ହେଇଯିବା 51। Option C is the correct answer। ବୁଝିପାରିଲେ? ଦେଖ, 11 number, 11 number, 11 number. When disturbance is written in alphabetically increasing order, which letter will come fifth from the right? Fifth from the right ବୋଲା ପିଲାମାନେ, ଦେଖ କେନ୍ ହିସାବେ କାଟବ। ଆଲଫାବେଟିକାଲ ଅର୍ଡର ନା କହିଛେ ଆମକେ, ଆଲଫାବେଟିକାଲି ଅର୍ଡର ଇନକ୍ରିଜିଂ କରବ ପିଲାମାନେ। ଇନକ୍ରିଜିଂ ବଢ଼ାମା। ଦେଖ, ଏବେ ଇ ଯଦି ଡିଷ୍ଟର୍ବାନ୍ସକେ ନାକେ ଆମେ ନାଇକେ ଲେଖମା, ସିରିଏଲି ଲେଖମା ବୋଲେ A B C D E F G H ଯେନ୍ତା ଲେଖସ, ସେ ହିସାବେ ନାକେ ସଜାବ। ପହିଲା କେନ୍ ଲେଟର ଆଏବା ଦେଖ, ପହିଲା ତ ଆମକେ A ଆସବା, A ଅଛେ ଇନା। B ଅଛେ କି ପିଲାମାନେ? B ବି ଆସବା, B ବି ଆସବା। C ଅଛେ, ହଁ, C ବି ଆସବା। C ଅଛେ, D ଅଛେ, D ବି ଅଛେ। E ଅଛେ କି ପିଲାମାନେ? E ବି ଅଛେ। F ଅଛେ କି ପିଲାମାନେ? F, F ନାଇଁ ନା, H ନାଇଁ ନା, I ଆସବା। ତାପରେ ନେକ୍ସଟ ଇ ଲେଟର ନେ I। J, K, J ଅଛେ କେ, K ଅଛେ କେ, N, J, K, L B ନାଇଁ ନା, M ବି ନାଇଁ ନା, N ଅଛେ, ଡାଇରେକ୍ଟ N ଆଇଯିବା। N ଆଇଲା, N ଆଇଲା, N K। O P Q, O P Q, Q ଅଛେ କେ? ନାଇଁ ନା। ବୋଲେ ଆମର R ଆଇବା, R ଆଇବା, R ଆଇଲା। ବୋଲେ ନେକ୍ସଟ ଆମକେ କାଣା ଲେଟର ଅଛେ? ଯେନ୍ଟା R, S ଅଛେ କେ? S ଅଛେ, R S ଆଇବା।
T ଅଛେ କେ? T ଅଛେ, T ଆସବା। U ଅଛେ କେ? T U, ହଁ, U ଅଛେ, U ବି ଆସବା। ହେଲା, ଆଲଫାବେଟିକାଲ ଅର୍ଡର ନେ ଡିଷ୍ଟର୍ବାନ୍ସକେ ସଜା ହେଲା ଇନକ୍ରିଜିଂ ଅର୍ଡର ନେ, ବୁଝିପାରିଲେ? ଦେଖ, ଆମକେ କାଣା କହିଛେ ନେକ୍ସଟ ଆପଣମାନଙ୍କର ରହିବା ଯେନ୍ ଆମର is written alphabet increasing letter will come fifth from the right. 5 number position ନେ କିଏ ରହିବା ବୋଲି ପଚାରିছে ପିଲାମାନେ। 5 ନମ୍ବର ରାଇଟ୍ ସାଇଡ୍ ନେ, ରାଇଟ୍ ସାଇଡ୍ ଯଦି ନେକେ ଏଇଟା ଯଦି ଲେଫ୍ଟ ହେଇଗଲା, ଯେନ୍ଟା ଏ ସାଇଡ୍, ଏ ର ସାଇଡ୍ ଲେଫ୍ଟ ବୋଲେ you ର ଯେନ୍ଟା ସାଇଡ୍ ଆମର ରାଇଟ୍ ହେଇଯିବା ଏଇଟା ହେଲା। ବୋଲେ ଆମେ କେନ୍ ଆଡ଼େ ଯିବା? 5 ନମ୍ବର ପୋଜିସନ୍ ଯଦି ରାଇଟ୍ ଆଡ଼େ ବୋଲେ U first position, U second position, T second position, ଆମର ଥାର୍ଡ ପୋଜିସନ୍ S, R ର 4 ନମ୍ବର ପୋଜିସନ୍, N ହେଲା ଫିଫ୍ଥ ନମ୍ବର ପୋଜିସନ୍ ପଡ଼ବା, ଯେନ୍ଟା option fifth number position N ହେବା। ବୋଲେ ଆମେ କହିଛେ write fifth from N, option D is the correct answer ପିଲାମାନେ, ଅପସନ୍ ଡି ହେବା କରେକ୍ଟ ଆନ୍ସର୍, ଅପସନ୍ ଡି N। 5 number ବୋଲଛେ, ଯଦି ଲେଫ୍ଟ ପଚରେଇଥିତା, ଲେଫ୍ଟ 5 ନମ୍ବର କେନ୍ଟା ହେଇଥିତା ପିଲାମାନେ? ଏ ଫାର୍ଷ୍ଟ ହେଲା, B second, C third, D four, E ହେଇଯାଇଥିତା second position. ଆମର ଯେନ୍ 5 ନମ୍ବର ପୋଜିସନ୍ ହେଲା ଲେଫ୍ଟ, ଯଦି ଲେଫ୍ଟ ସାଇଡ୍ ପଚରେଇଥିତା ବୋଲେ ଏଇଟା N ପଚରାଲା, ରାଇଟ୍ ସାଇଡ୍, ରାଇଟ୍ ସାଇଡ୍ ପଚରାଲା ବୋଲେ N ହେଇଯିବା ଯେନ୍ଟା ଆମର କରେକ୍ଟ ଆନ୍ସର୍, ଅପସନ୍ ଡି ହେବା କରେକ୍ଟ ଆନ୍ସର୍। କରେକ୍ଟ ଆନ୍ସର୍ ହେଇଯିବା ଡି। 12 ନମ୍ବର, 12 ନମ୍ବର ପଚରାଲା, when seen in a mirror the time is 9 is to 40, what is the correct real time and how many degree from the original time? ଦେଖ ପିଲାମାନେ, ଅରିଜିନାଲ ଡିଗ୍ରୀ ଆମେ ପହଲା ଟାଇମ୍ କାଢ଼ମା, ତାପରେ ଡିଗ୍ରୀ ବାହାର କର୍ମା। କେମିତି ବାହାର କର୍ମା ଦେଖ, ଏଟା ଯେ ଆମକେ 9:40 ଦେଇଛେ, 9:40 ଦେଇଛେ ବୋଲେ ପହଲା ଜାନବ 1ରୁ 11 ଗଲା ବୋଲେ କାଣା କରବ ପିଲାମାନେ? 11 is to 60, 60 K minus କରବ, 60 କେ ମାଇନସ୍ କରବ, ହେଲା, 11 is to 60 K minus କରବ। ଆର୍ ଯଦି ନାଇକେ 11 ଆମର 11ରୁ 1 ଭିତରେ ରହିଲା ଟାଇମ୍, 11ରୁ 1 ଭିତରେ ରହିଲା ବୋଲେ ନାଇକେ 23, 23 is to 60 K minus କରବ। ଏଟା ଟିକେ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ, ହେଲା। ମାଇନସ୍ କଲା ବୋଲେ ଭୁଲ ହେଇଯିବ ଆପଣମାନଙ୍କର। ଦେଖ, ମାଇନସ୍ କର୍ମା 11, ଯଦି ନାଇକେ 11ରୁ 1 ଭିତରେ ଅଛି ଆମର 9:40, 9:40ଟା ବୋଲେ ଦେଇଯିବ ଆମର 11, 11 is to 60 minus ହେଇଗଲା, କେତେ ହେବା ପିଲାମାନେ? ମାଇନସ୍ ହେଲା ନାଇଁ, ଆମକେ ଟାଇମ୍ ଦେଇଛେ 9, 9 is to 40, 40 ବୋଲେ ହେଇଯିବା ଆମର 2, 2 is to 20, 2 ଘଣ୍ଟା 20 ମିନିଟ୍ ହେଲା। 2 ଘଣ୍ଟା 20 ମିନିଟ୍ ତ ଦେଇଛେ, ଗୋଟେ ସାଇଡ଼୍ ପାଇଗନା ଗୋଟେ 2 ଘଣ୍ଟା 20 ମିନିଟ୍ ବୋଲେ ଆମକେ ଡିଗ୍ରୀ କାଣା ବୋଲଛେ ପିଲାମାନେ? ଡିଗ୍ରୀର ଫର୍ମୁଲା ଜାଣିଛ, ଯେନ୍ଟା ଆମର 30H, 30H minus 11 by 2 M ହେସି। ଇ ଫର୍ମୁଲା ପକାମା, ଇ 11 by 2 M formula, 30, 30 into H ଜାଗାନେ 2 ପକେଇ ଦିଅ, 2 ମାଇନସ୍ ଯେନ୍ଟା ଆମର 11 by 2, 11 by 2 K 11 by 2, 11 by 2 ଲେଖିଦେବ, 2 2 ରହିଲା, ଇଣ୍ଟୁ ଯେଟା ମିନିଟ୍ 20 ମିନିଟ୍, ଏମ୍ ଜାଗାରେ 20 ମିନିଟ୍ ପକାଲି ବୋଲେ କାଟିଦିଅ ଏଇଟା, ଏଇଟା କାଟିଦିଅ ପିଲାମାନେ, ଏଇଟା କାଟିଦିଅ, ଏଇଟା କରିଦିଅ, 2 ନା 2 1 2, 2 0 0 ବୋଲେ 11 ଦଶା 110 ହେଲା ବୋଲେ 30 ଦୁଣା 60, 60, 60 ମାଇନସ୍ 110, 110 ହେଲେ କାଟିଲେ ପିଲାମାନେ ଏଇଟା ହେଇଯିବ ଆମର ବଡ଼ରୁ ସାନ କାଟବ, ବଡ଼ରୁ ସାନ କାଟିଲେ 50 ଡିଗ୍ରୀ, 50 ଡିଗ୍ରୀ ହେବା କରେକ୍ଟ ଆନ୍ସର୍, ଯେନ୍ଟା 50। 50 ଡିଗ୍ରୀ, ଯେନ୍ଟାରେ 2 is to 20, 50 degree ଅଛେ, ଅପସନ୍ ଡି ହେବା କରେକ୍ଟ ଆନ୍ସର୍। ବୁଝିପାରିଲେ?
ଏଟା ହେବା କରେକ୍ଟ ଆନ୍ସର୍ ହେଲା। ନେକ୍ସଟ ଦେଖମା। ଦେଖ, ଆମକେ ଏଭରେଜ ପଚରାଲା। The average 9 number is 40. If the average of the first five number 38 and that of the last five is 50, then what is the fifth number? Fifth number କାଢ଼ମା ପିଲାମାନେ। ଦେଖ, ଯଦି ନେକେ ଆମକେ ଦେଲା 9 9 9 ଇଣ୍ଟୁ କରବ, 9 ଇଣ୍ଟୁ 4 କଲେ ଆମ ଫାର୍ଷ୍ଟଟା ଆମର 360 ହେଇଯିବା। ଏଭରେଜ ସମ୍ କାଢ଼ଲେ ଇଣ୍ଟୁ କରସୁଁ ଆମେ, ଯେନ୍ଟା ନଅଟା ନମ୍ବର ଇଣ୍ଟୁ 40, 40 ଦେଇଛେ, ନଅଟା ନମ୍ବର ଇ 40 ଦେଲା ବୋଲେ 9 ଇଣ୍ଟୁ 40 କଲେ 360, 360 ହେଲା ବୋଲେ ଆମକେ ଦେଲେ ନେକ୍ସଟ ନାଇଁ ଆମର average first five number. Next କହିଲା ଫାର୍ଷ୍ଟ ଫାଇଭ୍ ନମ୍ବର 38 କହିଲା ବୋଲେ 5 ଇଣ୍ଟୁ 38 କର୍ମା। 38 କଲେ ଆମର 190 ହେବା। ଏଟା 190, 190 ଏଟା ଗୁଣଲେ 38 ଇଣ୍ଟୁ 5। ନେକ୍ସଟ ଆମକେ କାଣା କହିଲା? 38 and of the last five number 50, last five number, last five number, five number into 50, 50 କଲେ 200, 5 5 25 ବୋଲେ 250, 250 ହେଲା। ବୋଲେ ଏଇଟା ଦୁଇଟା ମିଶେଇ ଦେଲେ ଫିଫ୍ଥ ଆମକେ କହିଛେ, ଫିଫ୍ଥ ନମ୍ବର ପୋଜିସନ୍ ପଚାରିଛେ। ବୋଲେ ଫିଫ୍ଥ ଯେନ୍ଟା ଫିଫ୍ଥ ନମ୍ବର ଏଇଟା ପଡ଼ଲା, ଏଇଟା ପଡ଼ଲା, ଦୁଇଟା ସେକେଣ୍ଡ ଆର୍ ଥାର୍ଡ଼ ନାଇଁ କହିଲା, ଥାର୍ଡ଼ ନମ୍ବର ଯେନ୍ଟା ଆମର କହିଲା ଏଇଟା ଯେନ୍ଟା 190 ଆର୍ 250, ଏ ଦୁଇ ଜଣକେ ନେଇକେ ପ୍ଲସ୍ କରିଦେବ। ଦୁଇ ଜଣକେ ପ୍ଲସ୍ କଲେ ପିଲାମାନେ କେତେ ବାହାରିବା ଆମର? ଯେନ୍ଟା ଆମର 440, 440 ବାହାରିବା କି ନି? 440, 440 ମାଇନସ୍ 360, ଯେନ୍ଟା ଫାର୍ଷ୍ଟ କହିଛେ ଆମର 9 ନମ୍ବର ଇଣ୍ଟୁ 40 କରିଥିନା, ସେଇ ନମ୍ବରକେ ଆମେ ମାଇନସ୍ କର୍ମା। 360, 360କେ ମାଇନସ୍ କଲେ ପିଲାମାନେ ହେଇଯିବା କରେକ୍ଟ ଆନ୍ସର୍ ଯେନ୍ଟା 80, 80 ହେବା କରେକ୍ଟ ଆନ୍ସର୍। ଏଇଟା କାଟବ, 44 36 ଯେନ୍ଟା IT ହେବା କରେକ୍ଟ ଆନ୍ସର୍ ବି ଦ। ଦେଖ, ଏଇଟା ବି ହେବା କରେକ୍ଟ ଆନ୍ସର୍ ବି। 14 ନମ୍ବର ଦେଖ। ଦେଖ, when the paper is folded into a dice, which one will be opposite of 2? 2 ର ଅପୋଜିଟ୍। ଏଇଭଳିଆ କ୍ୱେଶ୍ଚିନ୍ ପଡ଼ିଲେ ପିଲାମାନେ ଦେଖ, ଅପୋଜିଟ୍ ପୋଜିସନ୍ କାଢ଼ବ। ଦେଖ, ଅପୋଜିଟ୍ କେନ୍ତା କରି କାଢ଼? ବାହାରଟା ବାହାରେ ଏଟା କରବ। ବାହାର ବୋଲେ ବାହାରର ଯେନ୍ ଆମର ଏଙ୍ଗେଲ ବାହାରିଛେ ଯେନ୍ଟା 5 ଆର୍ ଏଇଟା ଯେନ୍ଟା ବଢ଼ିଛେ, ଦେଖ, ଏଇଟା ଯେନ୍ଟା ଇଟାକେ ଏଇଟା ବାହାରଟା ବାହାର ଥାନେ ତାର ଅପୋଜିଟ୍ କାଢ଼ବ। ବୋଲେ ଇଆଡ଼େ 1ର ଅପୋଜିଟ୍ 5 ହେଇଯିବା। 1ର ଅପୋଜିଟ୍ 5 ହେଇଗଲା, 1ର ଅପୋଜିଟ୍ 5 ହେଇଗଲା। ବୋଲେ ନେକ୍ସଟ ଆମର ଯେନ୍ ଲାଇନ୍ରଟା ଗୁଟେ ନମ୍ବର ଛାଡ଼ିକରି ଗୋଟେ ନମ୍ବରର ଅପୋଜିଟ୍ କାଢ଼ବ। ବୋଲେ ନାକେ 6ର ଅପୋଜିଟ୍ କେନ୍ ହେଇଯିବା ବୋଲେ ମାନେ 6ର ଅପୋଜିଟ୍ ଗୋଟେ ନମ୍ବର ଛାଡ଼ିଦେନି, 3କେ ଛାଡ଼ିଦେନି, 2 ହେଇଗଲା। 2 ବୋଲେ ଆମର 6ର ଅପୋଜିଟ୍ 2। ନେକ୍ସଟ ଆମର କାଣା ବଚଲା? 3ର ଅପୋଜିଟ୍ 4 ହେଇଯିବା, ଗୋଟେ ନମ୍ବର ଗୋଟେ ନମ୍ବର ଛାଡ଼ିକରି 3ର ଅପୋଜିଟ୍ 4। ବୋଲେ ଆମକେ କହିଛେ କାଣା? ଅପୋଜିଟ୍ ଅଫ୍ 2, 2ର ଅପୋଜିଟ୍ କେନ୍ଟା ରହବା? 6। Option B is the correct answer. ଦେଖ, 15 number, identify the diagram that best represent the relationship among the given classes mother, woman, pilot. ଦେଖ ପିଲାମାନେ, ଯଦି ନେକେ ଓମେନ୍, ପହଲା ଓମେନ୍ ଆଇଲା, ଓମେନ୍ ରାଉଣ୍ଡ ରାଉଣ୍ଡ ବଲଲା ଓମେନ୍, ସେ ଓମେନ୍ଟା ଏଖାନ ମଦର ହେଇପାରବା, ମଦର ହେଇପାରଲା, ମଦର ବନଲା, ମଦର ବନଲା। ବୋଲେ ଆମର ପାଇଲଟ କେନ୍ଟା ହେବା ପିଲାମାନେ? ଏଇଟା ଏଖାନ ସେ ଓମେନ୍ ମଦର ଏଖାନ ପାଇଲଟ ବନବା। ବୋଲେ ଏଇଟା ହେଇଯିବା କରେକ୍ଟ ଆନ୍ସର୍, ଅପସନ୍ ଡି ହେଇଯିବା କରେକ୍ଟ ଆନ୍ସର୍। ବୁଝିପାରିଲ? ଇଏ ଥିଲେ ଆପଣମାନଙ୍କର ଲାଗି 15ଟା କୋଶ୍ଚିନ୍ ଭଲ ଭାବରେ ଆପଣମାନଙ୍କୁ ବୁଝାଲି, ଡିସ୍କସନ୍ କଲି, କନସେପ୍ଟ ସହିତ ଟ୍ରିକ୍ ସହିତ ବି ବୁଝାଲି। ଆଶା କରୁଛେଁ ବୁଝିପାରିଥିବେ। ଆଶା କରୁଛେଁ ଆପଣମାନେ ଭଲ ଲାଗିଥିବା ଏଇ ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଛି ବୋଲେ ନିହାତି ଲାଇକ୍ଟେ କରିବେ ପିଲାମାନେ, ଆରୁ ନେକ୍ସଟ କଣ୍ଟେଣ୍ଟ ଦେଖବାର୍ ଲାଗି ଗୋଟେ ସବସ୍କ୍ରାଇବ୍ଟେ କରିଥିବେ।
ଏ ଥିଲା ଆପଣମାନଙ୍କର ଲାଗି। ନେକ୍ସଟ ଟପିକ୍ରେ ଦେଖା ହେମା। ଧନ୍ୟବାଦ।